ଗଲାଣି ଚାଷ ଜମି, କ୍ଷେତକୁ ମାଡୁନି କେନାଲ ପାଣି। ସ୍ୱଳ୍ପ ବର୍ଷାକୁ ନେଇ ନବରଙ୍ଗପୁର ଜିଲ୍ଲା ଚାଷୀଙ୍କ ମନରେ ଛନକା। ଏଲ୍‌ନିନୋ ଭୟ ସହିତ ସମ୍ଭାବ୍ୟ ମରୁଡ଼ି ଆଶଙ୍କାକୁ ନେଇ ବଢ଼ିଛି ଚିନ୍ତା। ଆଶାନୁରୂପ କାଳବୈଶାଖୀ ବର୍ଷା ହୋଇପାରିନଥିବାରୁ ଜମି ଫାଟି ଆଁ କରିଛି। ଜିଲ୍ଲାରେ ଚିରସ୍ରୋତା ନଦୀ ଇନ୍ଦ୍ରାବତୀ ଥିଲେ ବି ଜଳସେଚନ ହୋଇପାରିନାହିଁ, ଯାହାକୁ ନେଇ ତଳିଆ ଅଞ୍ଚଳ ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଏହା ସହିତ ବିହନ ଚିନ୍ତା ମଧ୍ୟ ଚାଷୀଙ୍କୁ ଘାରିଛି। ଜିଲ୍ଲାରେ ଜଳସେଚନ ପାଇଁ ଥିବା ପ୍ରକଳ୍ପଗୁଡ଼ିକର ପୁନରୁଦ୍ଧାର କରିବା ପାଇଁ ଦାବି ହେଲାଣି। ସ୍ଥାନୀୟ ବିଧାୟକ କହିଛନ୍ତି, ପ୍ରକଳ୍ପ କାମ ତ୍ୱରାନ୍ୱିତ କରିବା ପାଇଁ ପଦକ୍ଷେପ ନିଆଯାଉଛି।
ଆକାଶକୁ ଚାହିଁକିରି ଆମେ ଚାଷ କରୁଛୁ। ପାଖରେ ପାଣି ଅଛି, ଇନ୍ଦ୍ରାବତୀ ଡ୍ୟାମ୍ ଅଛି, କିନ୍ତୁ ଟୋପାଏ ପାଣି ଆମକୁ ଜଳସେଚନ ହିସାବରେ ଆମର ଜମିରେ ମାଡ଼ୁନାହିଁ। ଆମେ ତା'ର କାଣିଚାଏ ସୁଦ୍ଧା ଉପକୃତ ହୋଇପାରୁନାହୁଁ।
LI point, borewell, Megha, dug well, check dam ଯେଉଁ ଆଡ଼ିବନ୍ଧ ଅଛି ତାର ମରାମତି କରିକିରି ଚାଷୀକି ପାଣି ଯୋଗାଇ ଦେବା ପାଇଁ ଅନୁରୋଧ। ଯଦି ଆର ବ୍ୟବସ୍ଥା କରା ନଯାଏ, ବାଧ୍ୟ ହୋଇକିରି ଚାଷୀ ରାଜରାସ୍ତାକୁ ଓହ୍ଲିବ। ଅପ୍ରୀତିକର ସୃଷ୍ଟି ହେଲେ ଜିଲ୍ଲା ପ୍ରଶାସନ, ସରକାର ଦାୟୀ ରହିବେ।
ଏବେ ଆପଣ ଦେଖିଯାଆନ୍ତୁ, ଇନ୍ଦ୍ରାବତୀର କାମ ଆରମ୍ଭ ହେଲାଣି, ଟୁରି ଗୁଣ୍ଠାଟର କାମ ମଧ୍ୟ ଏଠି ଆରମ୍ଭ ହେଲାଣି। ଆଗାମୀ ଦିନରେ ଆମେ ବ୍ୟାରେଜ୍ ଯାକ ତିଆରି କରିକି, ଚେକ୍ ଡ୍ୟାମ୍ ଯାକ ତିଆରି କରି ଚାଷୀ କେମିତି ଆମେ ପାଣି ପାଇବେ ତାର ବ୍ୟବସ୍ଥା କରିବୁ।
କେବଳ ଏହି ଗୋଟିଏ ଜିଲ୍ଲା ନୁହେଁ, ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସୁଛି କିଛି ଏପରି ଚିତ୍ର। ପରିବର୍ତ୍ତିତ ପାଣିପାଗର ସ୍ଥିତିକୁ ନେଇ କେନ୍ଦ୍ର ମଧ୍ୟ ତତ୍ପରତା ଦେଖାଇଛନ୍ତି। ସ୍ୱଳ୍ପ ସମୟରେ ଅମଳ ହେଉଥିବା ଫସଲକୁ ଗୁରୁତ୍ୱ ଦେବା ପାଇଁ କେନ୍ଦ୍ର ସରକାର ସବୁ ରାଜ୍ୟକୁ ପରାମର୍ଶ ଦେଇଛନ୍ତି। ଓଡ଼ିଶା ସରକାରଙ୍କ ପାଖରେ ସ୍ୱଳ୍ପ ଏବଂ ଦୀର୍ଘ ସମୟ ଚାଷ ପାଇଁ ଆବଶ୍ୟକୀୟ ବିହନ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଥିବା କୃଷିମନ୍ତ୍ରୀ ସୂଚନା ଦେଉଛନ୍ତି। ଚାଷୀ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ତତ୍ପର ରହିଛନ୍ତି ସରକାର।
ଲଙ୍ଗ ଡ୍ୟୁରେସନ୍ କ୍ରପ୍ ନ କରିକରି ସର୍ଟ ଡ୍ୟୁରେସନ୍ କ୍ରପ୍ କରିବା ପାଇଁ ଚାଷୀମାନଙ୍କୁ ସେ ଆଉ ରାଜ୍ୟ ସରକାରମାନଙ୍କୁ ସେ ରିକ୍ୱେଷ୍ଟ କରିଛନ୍। ସରକାର ପାଖରେ ଆଡିକ୍ୱେଟ୍ ବିହନ ଆଭେଲେବଲ୍ ଅଛି ସର୍ଟ ଡ୍ୟୁରେସନ୍ କ୍ରପ୍ ପାଇଁ ଆଣ୍ଡ ଲଙ୍ଗ ଡ୍ୟୁରେସନ୍ କ୍ରପ୍ ପାଇଁ ବି।
କେବଳ ମରୁଡ଼ି ଆଶଙ୍କା କିମ୍ବା ବିହନ ଅଭାବକୁ ନେଇ ଚାଷୀ ଚିନ୍ତାରେ ନୁହେଁ, ବିଭିନ୍ନ ସମୟରେ ସାର, ପଞ୍ଜୀକରଣ, ଫସଲ ବିକ୍ରିକୁ ନେଇ ହନ୍ତସନ୍ତ ହେବାକୁ ପଡୁଛି। ନବରଙ୍ଗପୁର ଅମ୍ବିକା ଦାସଙ୍କ ସହିତ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହିତ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।